ସିଲେକ୍ସନ କମିଶନ ଭଳି ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଚାଲିଛି ନିଯୁକ୍ତି ଦୁର୍ନୀତି ଅଭିଯୋଗ ଆଣିଲେ ନିମାପଡ଼ାର ଯୁବକ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପରୀକ୍ଷା ନ ଦେଇ ମିଳିଥିଲା 59 ମାର୍କ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏପରିକି ବହୁ ପରିମାଣର ଟଙ୍କା କାରବାର ହୋଇଥିବା ଜଣାପଡ଼ିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ମାମଲାରେ ପ୍ରବେଶ କରିଛି। ଆଉ ଏହାର ଭିତରେ ଓଏସ୍ଏସ୍ସି ଅର୍ଥାତ୍ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନରେ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗ ଆସିଛି। ନିମାପଡ଼ାର ଜଣେ ଯୁବକ ରାଜେଶ ବରାଳ ଏନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ତାଙ୍କ ଗାଁର ଜଣେ ଝିଅ ସୁଜାତା ସ୍ୱାଇଁଙ୍କୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀରେ ନିଯୁକ୍ତି ମିଳିବା ପରେ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କିଛି ଦିନ ପରେ ତାଙ୍କ ଘର ଠିକଣାରେ ଏକ ଚିଠି ପହଞ୍ଚିଥିଲା। ଏଥିରେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ସୁଜାତାଙ୍କର ନମ୍ବର ସହିତ ଅଭିଯୋଗକାରୀ ରାଜେଶ ବରାଳଙ୍କର ନମ୍ବର ମଧ୍ୟ ରହିଥିଲା। ହେଲେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଏହି ପରୀକ୍ଷା କେବେ ଦେଇନଥିଲେ ରାଜେଶ। ଏପରିକି ସେତେବେଳକୁ ତାଙ୍କର ବୟସ 38 ବର୍ଷ ହୋଇସାରିଥିଲା। ତେବେ ସୁଜାତା ସ୍ୱାଇଁଙ୍କୁ ଚାକିରି ଦେବା ପଛରେ ଲୋକସେବା ଭବନର ଜଣେ ଡ୍ରାଇଭର ସୁରେନ୍ଦ୍ର ଭୋଇଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ନିମାପଡ଼ାର ଏହି ବ୍ୟକ୍ତିଙ୍କ ସମ୍ପର୍କରେ ପୂର୍ବରୁ ଅଭିଯୋଗ ଆଣି ଭିଜିଲାନ୍ସରେ ଫେରାଦ ହୋଇଥିଲେ ଆଇନଜୀବୀ ସୁଧୀର ମହାନ୍ତି।
ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ମାସକ ପରେ ଆମ ଘରକୁ ଆସିଲା, ସୁଜାତା ସ୍ୱାଇଁର ରୋଲ୍ ନମ୍ବର ଏତିକି। ମୁଁ ପରୀକ୍ଷା ଦେଇନି କି ଫର୍ମ ପକେଇ ନାହିଁ, କାରଣ ମୋ ବୟସ ହେଲା 38 ସେତେବେଳକୁ, ଯୋଗ୍ୟତା ନାହିଁ ମୁଁ ଫର୍ମ ପକେଇବାର। ଫର୍ମ ପକେଇଲେ ବି କଟିଯିବି। ପରୀକ୍ଷା ଦେଇନି କି ଫର୍ମ ପକେଇନି। କିନ୍ତୁ ଗୋଟେ ଭୁଲକୁ ଲୁଚେଇବା ପାଇଁକା କେମିତି ଶହ ଶହ ଭୁଲ ଅଫିସର ମାନେ କରନ୍ତି ଦେଖନ୍ତୁ। କାରଣ ପାଠ ପଢ଼ିକି ଯଦି ମାନେ ଷ୍ଟାଫ୍ ସିଲେକ୍ସନରେ ଚାକିରି ପାଇଥାନ୍ତେ, ଏମିତି ଭୁଲ କରୁନଥାନ୍ତେ। ସେମାନେ ବି ସେମିତି ଧରାଧରି କରି ଚାକିରି ପାଇଛନ୍ତି।